କାନ କଣ ଶୁଣିଲା ଲୋ ମା? କାଲି ସକାଳେ ଏ ଅଯୋଧ୍ୟାରେ ରାମ ରାଜା ହେବ, କୌଶଲ୍ୟା ବୋଲାଇବ ରାଜମାତା। ମଝିଆ ରାଣୀ କୈକେୟୀଙ୍କର ଅବସ୍ଥା କଣ ହେବ କେ ଜାଣେ ଲୋ। ନାଇଁ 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 ନାଇଁ, ଏହା କଦାପି ହେବାକୁ ଦେବି ନାହିଁ। ମୋ ନାଁ ମନ୍ଥରାଟି। ମନ୍ଥି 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 ଏକା ଘରକୁ ଭାଙ୍ଗି ସାତ ଘର କରିଦେବାର ଲୋକ ମୁଁ। ଏଇଟା ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ କି ମନ୍ଥରା? ଯାଏ, ମଝିଆ ରାଣୀକୁ ଡାକି ତାଙ୍କ କାନରେ ଏଇ କଥାଟାକୁ ପକେଇବି। ରାଣୀ କୈକେୟୀ, ଓ ରାଣୀ କୈକେୟୀ, କୁଆଡ଼େ ଗଲ ବା? ଘର ବୁଡ଼ି ଆଣ୍ଠିଏ ପାଣି, ତେଣୁ କୁମ୍ଭୀର ଯାଇ ମଝି ନଈରେ ଘର କଲାଣି। ତମର ଏ ପର୍ଯ୍ୟନ୍ତ ଗହଣା ପିନ୍ଧା ସରିନାହିଁ। ରାଣୀ କୈକେୟୀ!
କଣ ହେଲା ଲୋ? କାହିଁକି ଏ ଅନ୍ତପୁରରେ ଚିତ୍କାର କରୁଛୁ?
ତମ କପାଳ ଫାଟିଲା, ତମ କପାଳ ଫାଟିଲା।
ତୋର କଣ ମଥା ଖରାପ ହେଇଯାଇଛି କି? କାହିଁକି ତୁ ଏ ପ୍ରଲାପ କରୁଛୁ?
ତମେ କିଛି ଜାଣିନ?
ନାଇଁ।
ରାଇଜଟା ସାରା ଟିଭି ଟିଭି ହୋଇ ଡାକରା ପଡ଼ିଲାଣି। କାଲି ସକାଳେ ଏ ଅଯୋଧ୍ୟାରେ ରାମ ରାଜା ହେବ।
ରାମ ରାଜା ହେବ?
ହଁ, ବଡ଼ ରାଣୀ କୌଶଲ୍ୟା ବୋଲାଇବ ରାଜମାତା। ତାଙ୍କର ପାଦ ତଲେ ପଡୁନାହିଁ, କାହିଁକି ଯେ ପଡ଼ିବ ବା?
ଏଇ ତ
ନିଜ ପୁଅ ରାଜା ହେବ, ଏଇଟା କଣ କମ କଥା?
ଏଇଟା ତ ଖୁସି କଥା। ମୋ ଭାଗ୍ୟ, ମୁଁ ଆଜି କୈକେୟୀ ମାତା ହୋଇ ଧନ୍ୟ ହେଇଯାଇଛି। ଆଜି ମୋ ରାମ କାଲି ରାଜା ହେବ।
ଆନନ୍ଦ ହଉଥିବ, ଆନନ୍ଦ ହଉଥିବ।
ଆହା, ବହୁତ ଖୁସି ମୁଁ, ବହୁତ।
କୈକେୟୀ ମାତୁଳି ହେଲୁ କି ଏବେ ତୁ କୈକେୟୀ, କୈକେୟୀ ଲୋ।
କୈକେୟୀ, କଣ ଏସବୁ କହୁଛୁ?
ହଁ ରାଣୀ କୈକେୟୀ, ଭରତ ଏ ଅଯୋଧ୍ୟାର ରାଜା ହେଲେ ତମେ ହେବ ରାଜମାତା, ନହେଲେ ରାମ ଏ ଅଯୋଧ୍ୟାରେ ରାଜା ହେଲେ କୌଶଲ୍ୟା ହେବ ରାଜମାତା। ତମେ ତାଙ୍କର ଦାସୀ ହୋଇ ରହିବ, ଦାସୀ।
ସେମିତି କହନା ମନ୍ଥରା। ଯାହା ହେଲେ ରାମ ମୋ ପୁଅ, ତା ପ୍ରତି ଏ କୁଠାରଘାତ କରିବା ଠିକ ନୁହେଁ। ମୋ ମା ହୋଇ ଏକଥା ଅସମ୍ଭବ ମନ୍ଥରା, ଅସମ୍ଭବ।
ପର ପୁଅ କେବେ ନିଜ ପୁଅ ହୋଇ ରହିଛି ଜୀବନେ ତଳେ। ପର ପୁଅ କେବେ ନିଜ ପୁଅ ହୋଇ ରହିଛି ଏ ତଳେ। ରାମଚନ୍ଦ୍ର ରାଜା ହୋଇଥିବ, ବାପା ତୁ କେବେ କୈକେୟୀ, କୈକେୟୀ, ମାତୁଳି ହୋଇଲୁ ଏବେ ତୁହି କୈକେୟୀ, କୈକେୟୀ ଲୋ। ଭରତ ତୋହର ଖୋଜିବ ଅଯୋଧ୍ୟା ଭୁଜ ରାମଚନ୍ଦ୍ର ପାଦେ ସେବା କରୁଥିବ, ହେବ ନାହିଁ ମନ। କୈକେୟୀ, କୈକେୟୀ, ମାତୁଳି ହେଲୁ କି ଏବେ ତୁହି କୈକେୟୀ, କୈକେୟୀ ଲୋ।
ମନ୍ଥରା, ଏସବୁ ତୁ କଣ କହିଯାଉଛୁ? କାଲି ପ୍ରଭାତରୁ ରାମ ମୋର ହୋଇବ ରାଜା। ତୁ ଏସବୁ କଣ କହିଯାଉଛୁ?
ଖାଲି ରାମ ରାମ ରାମ। ଏ କଥା ଶୁଣିବା ପରେ ମୋ ଛାତି ଫାଟି ଯାଉଛି, ଆଖିରେ ମୋର ଲୁହ ଝରୁଛି।
କାହିଁକି? ତୁ ତ ଖୁସି ହେବା କଥା। ଜ୍ୟେଷ୍ଠ ପୁତ୍ର ମୋର କାଲି ପ୍ରଭାତରୁ ଅଯୋଧ୍ୟାର ହୋଇବ ସେ ରାଜା। ତୁ ଖୁସି ହୋଇବା କଥା, କାହିଁକି ତୋ ଆଖିରୁ ଲୁହ ଝରୁଛି, ମନ ଦୁଃଖ କରିଛୁ, କହୁନ କାହିଁକି?
ଆଲୋ ରାଣୀ କୈକେୟୀ, ରାମଚନ୍ଦ୍ର ରାଜା ହେଲେ ଭରତ ଆମର ତାଙ୍କର ଦାସ ହୋଇ ରହିବ।
ଦାସ? ଦାସ କାହିଁକି ରହିବ? ସେ ଯାହା ହେଲେ ତାର ଭାଇ। ଭାଇ ହେଲେ ଦାସ କାହିଁକି ହୋଇବ?
ଆରେ ତୁ ବୁଝୁନୁ କାହିଁକି? ରାମଚନ୍ଦ୍ର ରାଜା ହେଲେ କୌଶଲ୍ୟା ହେବ ରାଜମାତା। ତୁମକୁ ବା କିଏ ପଚାରିବ କହିଲ?
କୌଶଲ୍ୟା ହେବ ରାଜମାତା?
ହଁ।
ତାହେଲେ ମୁଁ କଣ ରାଜମାତା ହୋଇପାରିବି ନାହିଁ?
ହବୁ, ନିଶ୍ଚୟ ହେବ। ତେଣୁ ସବୁ କଥା ତମରି ଉପରେ ରହିଲା।
କଣ ମନ୍ଥରା, କଣ ସେଭଳି କଥା?
ଶୁଣ, କଥାଟାକୁ ଓଲଟାଇବାକୁ ଚେଷ୍ଟା କଲେ ଆପେ ଓଲଟିଯିବ। ମନେ ପକାଅ ସେଦିନର କଥା।
କୋଉ ଦିନର କଥା ମନ୍ଥରା?
ଯେତେବେଳେ ମହାରାଜା ଦେବାସୁର ସଂଗ୍ରାମ ବେଳେ ଯେଉଁ କ୍ଷତ ବିକ୍ଷତ ହୋଇଥିଲେ।
ହଁ, ସେଇଟା ତ ମନରେ ଅଛି ମୋର।
ହଁ, ତମେ
ମହାରାଜା ଯାଇଥିଲେ ଦେବାସୁର ସଂଗ୍ରାମ।
ତମେ ତାଙ୍କୁ ସେବା ଶୁଶ୍ରୂଷା କରିଥିଲ ନା?
ହଁ, ତାଙ୍କରି ରଥ ଭାଙ୍ଗି ଯାଇଥିଲା। ମୋ ହସ୍ତ ଅଙ୍ଗୁଳିରେ ସାହାଯ୍ୟ କରିଥିବାରୁ ସେ ମୋତେ ପ୍ରୀତ ହୋଇଥିଲେ।
ସେଥିରେ ସନ୍ତୁଷ୍ଟ ହୋଇ ତୁମକୁ ଦୁଇ ଗୋଟି ବର ମାଗିବାକୁ କହିଥିଲେ ନା?
ହଁ, କହିଥିଲେ।
ହଁ, ଏବେ ସେ ଉତ୍ତମ ସମୟ ଆସିଛି। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ଆଲୋ ମନ୍ଥରା, ତୁ ଏମିତି କହିବୁ ଯେ ମୁଁ କେମିତି ବୁଝିବି?
ଶୁଣ,
ତୁ ସିଧା ସିଧା କହ, ମୁଁ ଯେମିତି ବୁଝିପାରିବି। ତୁ ଓଲଟା ପାଲଟା କାହିଁକି କରୁଛୁ?
ଶୁଣ, ସେ ବର ଦୁଇଟି ଏବେ ମାଗି ନଉନ।
ହଁ, ମାଗିବି, ସମୟ ଆସିଲେ ମାଗିବି। ଏବେ ତ ମୁଁ ମାଗିବାକୁ ଚାହୁଁନି।
କାହିଁ, ଏଇଟା ତ ସେଇ ଉତ୍ତମ ସମୟ, ମାଗି ଦଉନ ସେଇ ବର ଦୁଇଟି।
ଉତ୍ତମ ସମୟ।
ଦୁଇ ଗୋଟି ବର ମାଗିବୁ ତୁହି ଯେ କହୁଅଛି ଏବେ ଶୁଣ। ଦୁଇ ଗୋଟି ବର ମାଗିବୁ ତୁହି ଯେ କହୁଅଛି ଏବେ ଶୁଣ। ଯୋଉଟା ବର ମାଗିବୁ ଯେ ତୁହି ଆସିବ ସେଇ ଯେ ରାମ। ଏଇ ବର, ଏଇ ବର ପ୍ରଥମେ ମାଗିବୁ ତୁହି ବର, ଏଇ ବର, ଏଇ ବର। ଦ୍ୱିତୀୟ ବରରେ ମାଗିଦେବୁ ତୁହି ଭରତ ହୋଇବ ରାଜା। ଦ୍ୱିତୀୟ ବରରେ ମାଗିଦେବୁ ତୁହି ଭରତ ହୋଇବ ରାଜା। ତୁହି ହେବୁ ପୁଣି ରାଜମାତା ସେ ଯେ ସୁଖେ ପାଳୁଥିବୁ ପ୍ରଜା। କୈକେୟୀ, କୈକେୟୀ, କହିଦେବି ତୁହି ବର କୈକେୟୀ, କୈକେୟୀ ଲୋ।
ଶୁଣ, ସେ ବର ଦୁଇଟି ଏବେ ମାଗିନିଅ। କୋଉ କୋଉ ବର ମାଗିବ କହିଲ?
ତେବେ କହୁଅଛି ଶୁଣ। ପ୍ରଥମେ ମାଗିବ, ମୋ ପୁଅ ଭରତ ଏ ଅଯୋଧ୍ୟାର ରାଜା ହେବ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ଆଉ ଦ୍ୱିତୀୟ ବରଟି ହେଲା, ରାମଚନ୍ଦ୍ର 14 ବରଷ ବନବାସ ଯିବ।
ତୁ ଠିକ କହିଛୁ ମନ୍ଥରା, ରାମ 14 ବର୍ଷ ବନକୁ ଯିବ ଆଉ ମୋ ପୁଅ ଅଯୋଧ୍ୟାରେ ରାଜା ହେବ ଆଉ ମୁଁ ହେବି ରାଜମାତା।
ଏ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୋଇଲା।
ଠିକ ଅଛି ମନ୍ଥରା, ତାହେଲେ ଅନ୍ତଃପୁରକୁ ନିଶ୍ଚୟ ମହାରାଜ ଆସିବେ। ମତେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ତେବେ ଠିକ ଅଛି, ଏବେ ମହାରାଜା ଆସିବାର ସମୟ ହେଇଗଲାଣି। ମୁଁ ଯାଉଛି, ସେ ସ୍ଥାନରେ ଅପେକ୍ଷା କରିବି। ତମେ ସଠିକ ସେଇ ବର ଦେଇକି ମାଗି ନେବ।
ମନେ ରଖିଥିବ ଦୁଇ ବର ତୁମେ ମାଗିବ ଜାଣ। ମନେ ରଖିଥିବ ଦୁଇ ବର ତୁମେ ମାଗିବ ଜାଣ। ରାଜା ଦଶରଥ କରିବେ ନିଶ୍ଚୟ ହୋଇବ ପୂର୍ଣ୍ଣ। କୈକେୟୀ ଯାଉଅଛି ଦାସୀ ହୋଇ।
କୈକେୟୀ।
ସ୍ୱାମୀ।
ଚିନ୍ତା କରିବାର ନାହିଁ ଆବଶ୍ୟକ। ଆସନ୍ତାକାଲି ଜ୍ୟେଷ୍ଠ ପୁତ୍ର ରାମ ମୋର ହେବ ଅଯୋଧ୍ୟାରେ ରାଜା। କାହିଁକି ମୌନରେ ରହୁଅଛ କୈକେୟୀ?
ହଁ ସ୍ୱାମୀ, ତମେ ଦିନେ ନିଶ୍ଚୟ ମତେ ଦୁଇଟି ବର ପ୍ରଦାନ କରିବାକୁ ପଡ଼ିବ।
ଦୁଇଟି ବର?
ହଁ ସ୍ୱାମୀ।
ଏଥିପାଇଁ ଏତିକି ଚିନ୍ତିତରେ ରହୁଅଛ କୈକେୟୀ? ସାମାନ୍ୟ ଦୁଇ ଗୋଟି ବର ପାଇଁ ଚିନ୍ତା କରୁଅଛ କୈକେୟୀ? ଅଟେ ଏହି ରାଜା ଦଶରଥ ଏହି ଅଯୋଧ୍ୟା ରାଜ୍ୟରେ। ଅଶ୍ୱାରୋହୀ ଗଜାରୋହୀ ସୈନ୍ୟ ସାମନ୍ତ ପଦାତିକ ମୋର ରହିଅଛି ମୋହରି ପାଖରେ। ସାମାନ୍ୟ ଦୁଇ ଗୋଟି ବର ପାଇଁ ଏତେ ଚିନ୍ତିତ ଅଛ? ଆରେ ମାଗ, ଦୁଇ ଗୋଟି ବର କାହିଁକି, ଚାରି ଗୋଟି ବର ମାଗିଲେ ବି ଏହି ରାଜା ଦଶରଥ ହସି ହସି ଟେକିଦେବ ଆକୁଣ୍ଠିତ। ଚିନ୍ତା କରିବାର ନାହିଁ ଆବଶ୍ୟକ କୈକେୟୀ।
ନା ସ୍ୱାମୀ, ମତେ ଚାରି ଗୋଟି ବସ୍ତ୍ର ନାହିଁ ଦରକାର। ମତେ ଦୁଇଟି ବର ତମକୁ ସତ୍ୟ ରକ୍ଷା କରିବାକୁ ପଡ଼ିବ।
ଆରେ ସାମାନ୍ୟ ଦୁଇ ଗୋଟି ବର ପାଇଁ ସତ୍ୟ ରକ୍ଷା କରିବ ରାଜା ଦଶରଥ? ଠିକ ଅଛି କୈକେୟୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଅଛି ଏହି ରାଜା ଦଶରଥ। ନିଶ୍ଚୟ ଯାହା ମାଗିବ ହସି ହସି ଟେକିଦେବ ଏହି ରାଜା ଦଶରଥ ତୁମରି ହସ୍ତରେ। ମାଗ କୈକେୟୀ।
ତାହେଲେ ତୁମେ ସୂର୍ଯ୍ୟ, ଚନ୍ଦ୍ର, ତ୍ରିଦଶ କୋଟି ଦେବତାଙ୍କୁ ସାକ୍ଷୀ ରଖି ତୁମେ କୁହ, ସତ୍ୟ କର।
ଠିକ ଅଛି କୈକେୟୀ। ହେ ଦଶ ଦିଗପାଳ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ଏହି ରାଜା ଦଶରଥ। ଯାହା ମାଗିବ ରାଣୀ କୈକେୟୀ, ହସି ହସି ଟେକି ଦେବି ଆକୁଣ୍ଠିତ ଚିତ୍ତେ। ମାଗ କୈକେୟୀ, ଚିନ୍ତା କରିବାର ନାହିଁ ଆବଶ୍ୟକ।
ତାହେଲେ ଶୁଣନ୍ତୁ ମହାରାଜ।
କହ କୈକେୟୀ।
ପ୍ରଥମରେ ଅଯୋଧ୍ୟାରେ ସିଂହାସନ ବସିବ ମୋ ପୁଅ ଭରତ।
ଏସବୁ ତୁମେ କଣ କହି ଯାଉଅଛ କୈକେୟୀ? କିଛି ବୁଝି ପାରୁନାହିଁ ଏହି ରାଜା ଦଶରଥ। ଜ୍ୟେଷ୍ଠ ପୁତ୍ର ଥାଉ ଥାଉ କନିଷ୍ଠ ପୁତ୍ର କେବେ ହେବ ନାହିଁ ଅଯୋଧ୍ୟା। ନା କୈକେୟୀ, ଅସମ୍ଭବ ବାକ୍ୟ କହୁଅଛ ତୁମେ। ସେହି ଅସମ୍ଭବ ବାକ୍ୟ କେବେ ସମ୍ଭବ ହୋଇପାରିବ ନାହିଁ।
ଆଉ ଦ୍ୱିତୀୟ ବର ହେଲା ରାମ 14 ବର୍ଷ ବନକୁ ଯିବ।
ନା କୈକେୟୀ, କିଏ ଏସବୁ କୁମନ୍ତ୍ରଣା କରିଗଲା ତୋତେ କୈକେୟୀ? କିଛି ବୁଝି ପାରୁନାହିଁ ଏହି ରାଜା ଦଶରଥ। ଜ୍ୟେଷ୍ଠ ପୁତ୍ର ରାମ ମୋର ଯିବ ଘୋର 14 ବର୍ଷ ବନବାସ ପାଇଁ, କନିଷ୍ଠ ପୁତ୍ର ମୋର ହେବ ନା କୈକେୟୀ ନା। ଅସମ୍ଭବ ବାକ୍ୟ କେବେ ସମ୍ଭବ ହୋଇପାରିବ ନା। ଲାଗିଯାଉ ପଛେ ସୂର୍ଯ୍ୟ ବଂଶରେ କଳଙ୍କ, ହୋଇଯିବି ପଛେ ମିଥ୍ୟାବାଦୀ। ନା ରେ କୈକେୟୀ, କେବେ ହେଲେ ଯିବାକୁ ଦେବି ନାହିଁ 14 ବର୍ଷ ଧର ଅରଣ୍ୟ ମଧ୍ୟରେ
ଅଯୋଧ୍ୟାର ମହାରାଜ ଦଶରଥ ହୋଇ ଏ ପ୍ରଲାପ ଶୋଭା ପାଉନି ମହାରାଜ। ଆପଣ କହିଦିଅନ୍ତୁ, ମୁଁ ସତ୍ୟ ଭଙ୍ଗ କରୁଛି। ସୂର୍ଯ୍ୟବଂଶର ସବୁ କଳଙ୍କିତ କଳଙ୍କରେ ରହିଯାଉ।
ହଁ କୈକେୟୀ, ଲାଗି ଯାଉ ପଛେ ସୂର୍ଯ୍ୟ ବଂଶରେ କଳଙ୍କ, ହୋଇଯିବ ପଛେ ମିଥ୍ୟାବାଦୀ ଏହି ରାଜା ଦଶରଥ, କେବେ ହେଲେ ଯିବାକୁ ଦେବି ନାହିଁ 14 ବର୍ଷ ପାଇଁ ଜ୍ୟେଷ୍ଠ ପୁତ୍ର ରାମକୁ ମୋହର। ନା କୈକେୟୀ ନା। ରାମ ଯଦି ଯିବ 14 ବର୍ଷ ବନବାସ, ଆଉ କି ବଞ୍ଚି ପାରିବ କୈକେୟୀ ଏହି ରାଜା ଦଶରଥ? ନିଶ୍ଚୟ କୈକେୟୀ ତୋ ମୁହଁରେ ମରଣ। କେବେ ହେଲେ ଯିବାକୁ ଦେବି ନାହିଁ ବନବାସ ପାଇଁ ଘୋର ଅରଣ୍ୟ ମଧ୍ୟରେ ରାମକୁ ମୋହର।
ଆପଣ ସତ୍ୟ ରକ୍ଷା କରିଛନ୍ତି। ମୋ ପୁଅ ନିଶ୍ଚୟ ରାଜା ହବ, ଆଉ ରାମ 14 ବର୍ଷ ବନବାସ ଯିବ।
ନା।
ଚତୁର୍ଥ ବ୍ୟବସ୍ଥା ହୋଇଛି ମୋହର। ଜ୍ୟେଷ୍ଠ ପୁତ୍ର ରାମକୁ ଦେଇ ରାଜ୍ୟଭାର ନିଶ୍ଚିନ୍ତରେ ରହିବି ଏହି ଅଯୋଧ୍ୟା। ପାପିନୀ କୈକେୟୀ ଲାଗି ସବୁ ହୋଇଲା ବିଫଳ। ଆଉ ଧୈର୍ଯ୍ୟ ଧରି ପାରିବ ନାହିଁ ରାଜା ଦଶରଥ ଅଯୋଧ୍ୟା ରାଜ୍ୟରେ। ନିଶ୍ଚୟ ମରଣ ହୋଇବ ମୋହର। ଆଉ ଧୈର୍ଯ୍ୟ ଧରି ପାରିବାର ନାହିଁ ରାଜା ଦଶରଥ। ନିଶ୍ଚୟ ମରଣ ହୋଇବ ମୋହର।
ପ୍ରଣାମ ଚରଣ ପିତାଶ୍ରୀ।
ଯଶସ୍ୱୀ ଭବ ପୁତ୍ର ରାମ, ଯଶସ୍ୱୀ ଭବ।
ହେ ପିତା, ଗୁପ୍ତଚର ପାଖରୁ ପାଇଲି ସନ୍ଦେଶ, ମାତାଙ୍କ ନିକଟରେ କରିଅଛି ସତ୍ୟ। ଏଣୁ ପିତା, ତବ ସତ୍ୟ ରକ୍ଷା ନିମନ୍ତେ ଯିବା ପାଇଁ ଘୋର ଅରଣ୍ୟକୁ ଆସିଅଛି ହୋଇନ ପ୍ରସ୍ତୁତ।
ନା ରେ ରାମ, ନା।
ଇଏ କି ବିଳାପ କରୁଅଛ ତାତ? ନ କର ରୋଦନ, ହସି ହସି ଦିଅ ହେ ଆଶିଷ।
ନା।
ଯିବା ଘୋର ଅରଣ୍ୟ। ନ କର ରୋଦନ ତାତ ଘେନ ବିନତି, ତାତ ଘେନ ବିନତି, ବନେ ଯିବା ଦିଅ ଆଶିଷ। ଆହେ ଆହେ ମୋ ସୂର୍ଯ୍ୟବଂଶ ଆହାର ରଖିବନି ତବ ସତ୍ୟ ରକ୍ଷା ଏହି ଜଗତେ। ଆହେ ପିତା ମୋର, ଆହେ ପିତା ମୋର। ହେ ପିତା, ଏ କି ଶୁଭ ମୁହୂର୍ତ୍ତରେ କରୁଛ ରୋଦନ?
ନା ରେ ରାମ, ନା। ଅସମୟ ମାତା ପର କୈକେୟୀ ମାଗିଅଛି ଦୁଇ ଗୋଟି ବର। ହୋଇଯିବ ପଛେ ସୂର୍ଯ୍ୟ ବଂଶରେ କଳଙ୍କିତ, ହୋଇଯିବ ପଛେ ବିଦ୍ୟାବତୀ ଏହି ରାଜା ଦଶରଥ। ଆହାରେ କୈକେୟୀ, ତୁହି ରାମ ଭାଇ
।
ସତ୍ୟବଦ୍ଧ ରଘୁବଂଶର ଆମ୍ଭ ପିତା ଦଶରଥଙ୍କର ଜୟ ହେଉ। ହେ ପିତା, ଆପଣ ସତ୍ୟବଦ୍ଧ କରିଥିଲେ ନା, ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ଭରତ ରାଜା ହେବ। ଆପଣଙ୍କର ସତ୍ୟତା ପାଇଁ ଲକ୍ଷ୍ମଣ ବହୁ ପ୍ରଣାମ କରିଥିଲେ। ଚାଲନ୍ତୁ, ଆମେ 14 ବର୍ଷ ଯାଉଛୁ। ଅମୃତ ଭାଣ୍ଡ ପୁରିଥିଲା, ସୁରା ପିକ କେହି ନାଶ। ପିତା, ଆପଣଙ୍କ ରକ୍ତ ପ୍ରବାହିତ ଆମ ଚାରିପୁତ୍ରର ଦେହରେ। ଆପଣ ସତ୍ୟ ରକ୍ଷା କଲେ ବୋଲି ପଦ୍ମନେତ୍ର ପଦ୍ମ ନୟନ ସାରା ସଂସାରର ଧର୍ମପନ୍ଥ, ଜ୍ଞାନେ ଶ୍ରେଷ୍ଠ, ସୌନ୍ଦର୍ଯ୍ୟରେ ଶ୍ରେଷ୍ଠ, ବୁଦ୍ଧି ଶ୍ରେଷ୍ଠ, ପିତୃ ଆଜ୍ଞା ପାଳନରେ ସର୍ବଶ୍ରେଷ୍ଠ ରାମଚନ୍ଦ୍ରଙ୍କୁ 14 ବର୍ଷ ଆପଣଙ୍କ କୋଳରେ କାଖରେ ଆମକୁ ଗୋଟିଏ ଚୁମ୍ବନ ଦେଲେ ଜ୍ୟେଷ୍ଠ ଭ୍ରାତାଙ୍କୁ ସହସ୍ର ଚୁମ୍ବନ ପ୍ରଦାନ କରୁଥିଲେ। ପ୍ରତି କଥାରେ କହୁଥିଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଜ୍ୟେଷ୍ଠ ପୁତ୍ର ରାମ ମୋର ପରମ ଆନନ୍ଦମୟ ପରମ। 14 ବର୍ଷ ବନବାସ। ଆଉ ବିଳମ୍ବ କାହିଁକି? ଏଥର ବିଦାୟ ଦିଅନ୍ତୁ। ଆମେ
ସେ ଅନୁଜ ଲକ୍ଷ୍ମଣ ଇଏ କି ସନ୍ନ୍ୟାସୀର ରୂପ ଧାରଣ କରି ଆସିଅଛି ମୋ ଦ୍ୱାରକୁ। ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ଯିବି ମୁହିଁ ଘୋର ଅରଣ୍ୟକୁ। ହେଲେ ଏଥିରେ ଦୁଃଖ କରିବାର ନାହିଁ ଆବଶ୍ୟକ। ସୂର୍ଯ୍ୟ ବଂଶରେ ରହିଅଛି ମାନ, ଯେ ପର୍ଯ୍ୟନ୍ତ ବଞ୍ଚି ରହିଥିବା ଏହି ସୂର୍ଯ୍ୟ ବଂଶରେ ମହୀତଳେ ସତ୍ୟ ରକ୍ଷା କରିବା ହେଉଛି ଆମ୍ଭରି କର୍ତ୍ତବ୍ୟ। ତେଣୁ ହେ ଅନୁଜ, ଏବେ ସବୁ ତ୍ୟାଗ କରି ଯାଅ ତୁମ୍ଭେ ରାଜବାଟକୁ।
ରଘୁକୁଲି।
ରଘୁକୁଳ ରୀତି ସଦା ଚାଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଏ। ପିତା ସତ୍ୟ କଲେ ଆପଣ ବନବାସ ଯିବେ, କିନ୍ତୁ ପିତାଙ୍କର ସନ୍ତାନ ଆପଣ ଏବଂ ମୁଁ। ଆପଣ ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ ଯିବେ। ମୁଁ ମୋର ପତ୍ନୀ ଉର୍ମିଳାଙ୍କୁ ସତ୍ୟ କରିଛି, ଆପଣ ଯଦି ରଘୁବଂଶର ସନ୍ତାନ, ଲକ୍ଷ୍ମଣ ବି ରଘୁବଂଶର ସନ୍ତାନ। ମୁଁ ମୋର ଅଯୋଧ୍ୟାକୁ ପ୍ରତିଜ୍ଞା କରିଛି। ମୁଁ ମୋର ଉର୍ମିଳାକୁ କହିଛି, ଉର୍ମିଳା, ମୋ ଦେହରେ ଇକ୍ଷ୍ୱାକୁ ବଂଶର ଦିଲ୍ଲୀପ ରଘୁ ରାମଚନ୍ଦ୍ରଙ୍କର ଭାତୃର ରକ୍ତ ପ୍ରବାହିତ। ମୁଁ ମଧ୍ୟ ଅଯୋଧ୍ୟା ଫେରିବି ନାହିଁ। ରଘୁକୁଳ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପରେ ବଚନ ନ ଯାଏ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ଧନ୍ୟ ତୋର ଭ୍ରାତୃଭକ୍ତି। ଆଜି ତୋର ଭ୍ରାତୃଭକ୍ତି କରିନ ଦର୍ଶନ, ତୃପ୍ତ ହୋଇଛି ମନ ପ୍ରାଣ। ତାହେଲେ ବିଳମ୍ବ କାହିଁକି? ଆସ ଅନୁଜ, ଏଇ କ୍ଷଣି ଏହି ଶୁଭ ମୁହୂର୍ତ୍ତରେ ପିତାଙ୍କ ଠାରୁ ନେଇ ମାତା ଅଯୋଧ୍ୟା ମାଟିକୁ କରି ପ୍ରଦକ୍ଷିଣ ଚାଲିଯିବା ଆମ୍ଭେ ସେଇ ଘୋର ଅରଣ୍ୟକୁ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଜାନକୀ,
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ହେଲେ ଏ କି ନେତ୍ରୀ କରୁଛି ଦର୍ଶନ?
ସ୍ୱାମୀ,
ଏକ ରାଜବନ୍ଦିନୀ, ଏକ ରାଜବଧୂ ଏପରି ସନ୍ନ୍ୟାସୀ ରୂପରେ, କହିକି ପାରିବ କି ଏ କି ରୂପ ହୋଇଅଛ କାହା ପାଇଁ?
ସ୍ୱାମୀ, ମୁଁ ଶୁଣିବାକୁ ପାଇଛି ଆପଣ 14 ବର୍ଷ ବନବାସ ଯାଉଛନ୍ତି ସ୍ୱାମୀ, ଏହା କଣ ସତ୍ୟ?
ତାହା ସତ୍ୟ ଅଟେ। ଠିକ ଶ୍ରବଣ କରିଅଛ ସୀତା। ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ 14 ବର୍ଷ ପାଇଁ ଯିବି ମୁହିଁ ଘୋର ଅରଣ୍ୟ।
ସ୍ୱାମୀ, ମୁଁ ବି ତୁମ ସହିତ ଯିବି ସ୍ୱାମୀ, ମତେ ବି ତୁମ ସହିତ ନେଇଯାଆନ୍ତୁ ସ୍ୱାମୀ।
ଅସମ୍ଭବ, ଅସମ୍ଭବ ପ୍ରିୟେ। ଅରଣ୍ୟର କଷ୍ଟ ସହ୍ୟ କରିବା ତୁମ୍ଭ ପକ୍ଷେ ନୁହଁ ସମ୍ଭବ। ଏଣୁ ଅରଣ୍ୟକୁ ଯିବା ପାଇଁ ନ ବଳାଉଛି।
ନା ସ୍ୱାମୀ, ସେମିତି କୁହନ୍ତୁନି। ଗୋଟିଏ ପତ୍ନୀ ପାଇଁ ତା ପତି ସରଗଠୁ ଠାରୁ ମହାନ, ତା ପାଇଁ ଇହକାଳ ପରକାଳର ଦେବତା। ଗୋଟେ ପତ୍ନୀ ତା ପତିର ସବୁ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହେଇଯାଉଥାଏ।
ଜାଣେ ଜାଣେ ପ୍ରିୟା, ପତି ଭକ୍ତିରେ ହୋଇଣ ମିଳନ, ଆଜି ପ୍ରକାଶ କରୁଅଛି ସମ୍ମୁଖେ ମୋହର।
ସ୍ୱାମୀ,
ହେଲେ ସତ୍ୟ ରକ୍ଷା ପାଇଁ ସ୍ୱୟଂ ନିଜେ ଯିବି ମୁହିଁ ଘୋର ଅରଣ୍ୟର କଷ୍ଟ ସହ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ କରିଅଛି ମୁଁ। ହେଲେ ଅକାରଣେ ଦୁଃଖ ଦେବା ପାଇଁ ଚାହିଁ ନାହିଁ ମୁଁ।
ନାଇଁ ସ୍ୱାମୀ, ମୁଁ ସବୁ କଷ୍ଟ ସହନ କରିପାରିବି, ତୁମ ସେବାରୁ ମତେ ବଞ୍ଚିତ କରନ୍ତୁନି ସ୍ୱାମୀ।
ମାନବ ବଚନ ପ୍ରିୟେ ସୀତେ, ରାଜ ସୁଖ ଠାରୁ ଅରଣ୍ୟର କଷ୍ଟ ସହ୍ୟ କରିବା ତୁମ ପକ୍ଷେ ଅଟଇ ଅସମ୍ଭବ।
ସ୍ୱାମୀ।
ତେଣୁ ମୋ ବଚନ ରକ୍ଷା କରି ରହିଥାଅ ଅଯୋଧ୍ୟା ନଗରୀ।
ନାଇଁ ସ୍ୱାମୀ। ନାଇଁ ସ୍ୱାମୀ।
ପିତା ମାତାଙ୍କର ସେବା କରି ଚାହିଁ ରହିଥାଅ 14 ବର୍ଷ କାଳ। ନିଶ୍ଚୟ ନିଶ୍ଚୟ ଜାନକୀ, ପିତୃ ରକ୍ଷା, ପିତୃ ସତ୍ୟ ପାଳନ କରି ପ୍ରତ୍ୟାବର୍ତ୍ତନ କରିବି ତୁମ୍ଭରି ନିକଟ।
ସ୍ୱାମୀ, ତୁମ ବିନା ମୋ ପ୍ରାଣର କିଛି ବି ମୂଲ୍ୟ ନାହିଁ ସ୍ୱାମୀ। ମତେ ତୁମ ସହିତ ନେଇଯାଆନ୍ତୁ, ନହେଲେ ମୁଁ ପ୍ରାଣ ତ୍ୟାଗ କରିଦେବି। ମତେ ନେଇଯାଆନ୍ତୁ ସ୍ୱାମୀ, ମନା କରନ୍ତୁନି। ତୁମ ସେବାରୁ ମତେ ବଞ୍ଚିତ କରନ୍ତୁନି ସ୍ୱାମୀ, ବଞ୍ଚିତ କରନ୍ତୁନି। ପିତାଶ୍ରୀ, ପିତାଶ୍ରୀ, ମୋ ସ୍ୱାମୀଙ୍କ ସହିତ ମୁଁ ଯିବା ପାଇଁ ଚାହୁଁଛି ପିତାଶ୍ରୀ।
ନା ଲୋ ମା, ତୁ ଯଦି ଘୋର ଅରଣ୍ୟ ମଧ୍ୟରେ ଯିବୁ ଲୋ ମା ସୀତେ, ଆଉ ଧୈର୍ଯ୍ୟ ଧରିବ ତୋର ପିତା ରାଜା ଦଶରଥ। ନିଶ୍ଚୟ ତୋହରି ବିନା ହୋଇବ ମରଣ ଲୋ ମା। କେବେ ହେଲେ ଯିବାକୁ ଦେବି ନାହିଁ ତତେ ଘୋର ଅରଣ୍ୟ ମଧ୍ୟରେ। ନା ଲୋ ମା ଜାନକୀ, ହେ ଶଙ୍ଖ ବକ୍ର କୁହ ନାହିଁ ମତେ।
ଦୟାକରି ପିତାଶ୍ରୀ, ମନା କରନ୍ତୁନି, ଆଦେଶ ଦିଅନ୍ତୁ ପିତାଶ୍ରୀ। ସ୍ୱାମୀ, ମୁଁ ତୁମ ସହିତ ଯିବି ସ୍ୱାମୀ, ମତେ କାହିଁକି ମନା କରୁଛନ୍ତି?
ବିଧିର ବିଧାନ କିଏ କରିବ?
ନା।
କିଏ କରିବ?
ପୁରୀ ଦର୍ଶକ ଇତିମଧ୍ୟରେ ରାଜା ଦଶରଥଙ୍କର